ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, ଠିକା ସଂସ୍ଥାର ଖାମଖିଆଲି ପାଇଁ ଫେରିଗଲା ହିତାଧିକାରୀଙ୍କ 3000 କ୍ୱିଣ୍ଟାଲ ଗହମ। ବିଭାଗର ଦୁର୍ନୀତି ପିଛା ଛାଡୁନି। ବଣ୍ଟନ ବ୍ୟବସ୍ଥାଠାରୁ ଆରମ୍ଭ କରି ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଅନୁକମ୍ପା, ଭୂତ କାର୍ଡରେ ପିଡିଏସ୍ ସାମଗ୍ରୀ ଉଠାଣ ସବୁଥିରେ ଦୁର୍ନୀତିର ଗନ୍ଧ। ଏବେ ଯୋଗାଣ ବିଭାଗ ଓ ଯୋଗାଣକାରୀ ଠିକା ସଂସ୍ଥାର ଆଉ ଏକ ତ୍ରୁଟି ପଦାକୁ ଆସିଛି। L1 ଠିକା ସଂସ୍ଥାର ଭୁଲ ଯୋଗୁଁ ଜିଲ୍ଲାର 2 ମାସ ବା ଜୁଲାଇ ଓ ଅଗଷ୍ଟର ପ୍ରାୟ 3000 କ୍ୱିଣ୍ଟାଲ ଗହମ ଏଫ୍ସିଆଇରୁ ଉଠାଯାଇ ପାରିନାହିଁ। ଏଥିମଧ୍ୟରେ ରହିଛି ରାଉରକେଲାର 300 କ୍ୱିଣ୍ଟାଲ, ଲହୁଣୀପଡ଼ା ବ୍ଲକର 62 କ୍ୱିଣ୍ଟାଲ ସହ କୋଇଡ଼ା, ବଣାଇଗଡ଼ା, ସୁନ୍ଦରଗଡ଼ ସମେତ ଅନ୍ୟ କିଛି ବ୍ଲକରେ ଶତାଧିକ କ୍ୱିଣ୍ଟାଲ ଗହମ। ଠିକା ନେଇ କାମ କରିନଥିବା ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ପ୍ରାୟ 60,000 ଲୋକ 2 ମାସର ଗହମ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ମଧ୍ୟରେ ରାଉରକେଲାର 6000, ଲହୁଣୀପଡ଼ାର 1240 ଜଣ ରହିଛନ୍ତି। କିନ୍ତୁ ଭୁଲ କରିଥିବା ଠିକା ସଂସ୍ଥା ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଜିଲ୍ଲା ଯୋଗାଣ ଅଧିକାରୀ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି କହୁଛନ୍ତି। ଯୋଗାଣକାରୀ L1 ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି କାମ କରିସାରିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ କି କିଛି ପ୍ରଭାବ ଓ ପ୍ରତିକ୍ରିୟା ନାହିଁ। ଯୋଗାଣକାରୀ ଉକ୍ତ L1 ଠିକା ସଂସ୍ଥା ଏଫ୍ସିଆଇରୁ ରାଉରକେଲା ଆର୍ଆର୍ସି ବା ରାଇସ୍ ରିସିଭିଂ ସେଣ୍ଟର ସହ ବିଭିନ୍ନ ବ୍ଲକରୁ ପିଡିଏସ୍ ସାମଗ୍ରୀ ଯୋଗାଣ ପାଇଁ ଟେଣ୍ଡର ପକାଇଥିଲେ, କାମ ମଧ୍ୟ ପାଇଥିଲେ। ଅଧିକ ରୋଜଗାର ଆଶାରେ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଭିତିରି ସଲାସୁତୁରା କରି ଗହମ ଉଠାଣ କେନ୍ଦ୍ର ରାଉରକେଲା ପରିବର୍ତ୍ତେ ଝାରସୁଗୁଡ଼ା ଏଫ୍ସିଆଇ କରିଦେଇଥିଲେ। ଠିକା ସଂସ୍ଥା କଥାରେ ଯୋଗାଣ ବିଭାଗ ଅଧିକାରୀ ରାଉରକେଲା ଏଫ୍ସିଆଇର ଗହମ ଠିକ୍ ନଥିବା ଦର୍ଶାଇ ଝାରସୁଗୁଡ଼ା ଏଫ୍ସିଆଇରୁ ତାହାର ଉଠାଣ ପାଇଁ ସୁପାରିଶ କରିଥିଲେ। L1 ଠିକା ସଂସ୍ଥା ଝାରସୁଗୁଡ଼ାରୁ ଗହମ ଉଠାଇ ରାଉରକେଲା ଆର୍ଆର୍ସି ବ୍ଲକ ଓ ପଞ୍ଚାୟତ ଅଫିସକୁ ଯୋଗାଣ କରୁଥିଲେ। କିନ୍ତୁ ଅବହେଳା କରି ଜୁଲାଇ ଓ ଅଗଷ୍ଟ 2 ମାସରେ ଗହମ ଠିକ୍ ସମୟରେ ଉଠାଇ ନ ପାରିବାରୁ ଝାରସୁଗୁଡ଼ା ଏଫ୍ସିଆଇ ମ୍ୟାନେଜର କୋଟା ବାତିଲ କରିଦେଇଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ବାତିଲ ହୋଇଥିବା ବାକି କୋଟାକୁ ପୁନଶ୍ଚ ଦେବାକୁ ଏଫ୍ସିଆଇ ମ୍ୟାନେଜରକୁ ଲେଖିଛନ୍ତି। ମାତ୍ର ଗହମ ମିଳିବ କି ନାହିଁ ତାହା ଅନିଶ୍ଚିତତା ଭିତରେ ରହିଛି। ଶୁଣାଯାଉଛି, ଗହମ ପଠାଗଲେ ମଧ୍ୟ ଲୋକଙ୍କୁ ବଣ୍ଟା ନଯାଇ ଫେରସ୍ତ ହୋଇଥିବାରୁ ଏଫ୍ସିଆଇ କୁଆଡ଼େ ଜିଲ୍ଲାର ମାସିକ ଗହମ କୋଟାକୁ 20% କମ୍ କରିଦେଇଛି। ଏହା ସତ୍ୟ ହୋଇଥିଲେ ଜିଲ୍ଲା ପାଇଁ ଏକ ମାରାତ୍ମକ ଖବର ନିଶ୍ଚୟ।